ନିର୍ବାଚନ ମଣ୍ଡଳୀ। ଜନସାଧାରଣଙ୍କ ସହଯୋଗରେ ଏହା ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଭାବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ବିଧାୟକଙ୍କ ଦୃଢ଼ୋକ୍ତି। ପାଳିତ ହେଲା ପୂର୍ବତନ ଡିଆଇପିଆର ଅଜାତଶତ୍ରୁ ଦାସଙ୍କ ଏକାଦଶ ଶ୍ରାଦ୍ଧ ବାର୍ଷିକୀ। ସାମ୍ବାଦିକଙ୍କ ଆତ୍ମସମ୍ମାନ ରକ୍ଷା ସାଙ୍ଗକୁ ସ୍ଥାନୀୟ ଅଞ୍ଚଳ ଉନ୍ନତିରେ ସ୍ୱର୍ଗତ ଦାସଙ୍କ ଅବଦାନ ତାଙ୍କୁ ଅବିସ୍ମରଣୀୟ କରି ରଖିଛି ବୋଲି ବକ୍ତାଙ୍କ ମତ। ବାଲେଶ୍ୱର ଜିଲ୍ଲାରେ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ପ୍ରଦାନରେ ପ୍ରଶାସନିକ ଅବହେଳା ଅଭିଯୋଗ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମାଜବାଦୀ ପାର୍ଟିର ଧାରଣା।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଞ୍ଚଳରେ ବିକାଶର ଧାରା ଜାରି ରହିଥିବା ବେଳେ ଅଞ୍ଚଳବାସୀଙ୍କ ସହଯୋଗରେ ଆଗାମୀ ଦିନରେ ଏହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନୂଆବର୍ଷ ଅବସରରେ ସହରର କଳିଙ୍ଗ ହୋଟେଲରେ ଆୟୋଜିତ ଏକ ବନ୍ଧୁ ମିଳନ ପର୍ବରେ ଯୋଗ ଦେଇ ଶ୍ରୀ ଦାସ ସଦର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ଆଗାମୀ ଦିନରେ ହେବାକୁ ଥିବା ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ଅଞ୍ଚଳ ସମେତ 26 ଗୋଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ଗମନାଗମନ ବ୍ୟବସ୍ଥାର ସମ୍ପୂର୍ଣ୍ଣ ସୁଧାର ଆସିଛି ବୋଲି ସେ କହିଥିଲେ। ବିଭିନ୍ନ ନଦୀରେ ପୋଲ ନିର୍ମାଣ ଶେଷ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ସଦର ମହକୁମାରୁ ନିର୍ବାଚନ ମଣ୍ଡଳୀର ଯେକୌଣସି ସ୍ଥାନକୁ ଲୋକେ ଅଚିରେ ଯାଇପାରୁଛନ୍ତି। ଜଳକା ନଦୀ ଉପରେ ବଡ଼ ଧନାଡ଼ି କୋଇଲିସାହିଠାରେ ପୋଲ, ବୁଢ଼ାବଳଙ୍ଗ ନଦୀ ଉପରେ ଅରାଡ଼। ଏଥିସହିତ ଗ୍ରାମାଞ୍ଚଳମାନଙ୍କରେ ବିଭିନ୍ନ ନଦୀର ବନ୍ୟା ନିୟନ୍ତ୍ରଣ ଯୋଜନା, ବିଦ୍ୟୁତୀକରଣ, ପାନୀୟ ଜଳ ଯୋଗାଣ ଆଦି କାର୍ଯ୍ୟ ଜାରି ରହିଛି। ଚଳିତ ବର୍ଷ ସମସ୍ତ ଘରକୁ ବିଜୁଳି ଏବଂ ପ୍ରତି ପଞ୍ଚାୟତର ମୁଖ୍ୟାଳୟରେ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ନଦୀ ଜଳକୁ ବନ୍ଧ ଯୋଗେ ଅଟକାଇ ପାର୍ଶ୍ୱ ଜମିକୁ ଜଳସେଚିତ କରାଇବା ପ୍ରକଳ୍ପ ନିର୍ମାଣ ଜାରି ରହିଛି। ବିଶେଷ କରି ବାଙ୍କତିରା, ଦଣ୍ଡା ପ୍ରଭୃତି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ସେ ଅଞ୍ଚଳର ହଜାର ହଜାର ଏକର ଚାଷ ଜମି ଜଳସେଚିତ ହୋଇପାରିବ। ଅନ୍ୟପକ୍ଷରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ସହରାଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପମାନ କାର୍ଯ୍ୟକାରୀ ହେଉଛି। ପୂର୍ବରୁ ରାଜ୍ୟ ସରକାର ସହରର ନଅ ଗୋଟି ରାସ୍ତାର ନବୀକରଣ ଏବଂ ସମ୍ପ୍ରସାରଣ ପାଇଁ 40 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ସମ୍ପ୍ରତି ଆଉ ସାତ ଗୋଟି ରାସ୍ତା ପାଇଁ 34 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ବିଦ୍ୟୁତୀକରଣ ପ୍ରଭୃତି ପ୍ରକଳ୍ପ ପାଇଁ ପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ କରାଯାଉଛି। ସଦର କ୍ଷେତ୍ରକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଶେଷ ପଦକ୍ଷେପ ନେଉଥିବା ବେଳେ ଜନସାଧାରଣଙ୍କ ସହଯୋଗ ଏକାନ୍ତ କାମ୍ୟ ବୋଲି ବିଧାୟକ ଶ୍ରୀ ଦାସ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ବରିଷ୍ଠ ନେତା ରାଧାକୃଷ୍ଣ ଜେନା, ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ଆଶିଷ ଘୋଷ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଏଥିରେ ବିଜେଡି ଯୁବ ଜନତା ଦଳର ସଦର ସଭାପତି ଶକ୍ତିପଦ ରାୟ ଏବଂ ସଦର ନିର୍ବାଚନ ମଣ୍ଡଳୀ ମିଡିଆ ସଂଯୋଜକ ଧୀରେନ ନାୟକ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଆମ ନିର୍ବାଚନ ମଣ୍ଡଳୀ ଯୋଉଟାକି ପୁରା ନଦୀ ଏବଂ ସମୁଦ୍ର ଭିତରେ ଘେରା ନିର୍ବାଚନ ମଣ୍ଡଳୀ, ବାଲେଶ୍ୱର ସହର ଅଛି, ତେଣୁ ଦୁର୍ଗମ ଅଞ୍ଚଳ, ଏଠି ରାସ୍ତାଘାଟ ନଈ ନାଳ ପାରିକି ଯିବା ମୁଖ୍ୟ ସମସ୍ୟା ଥିଲା। ଆମେ ବିଗତ ଦିନରେ ସେ କାର୍ଯ୍ୟକୁ ଏକରକମର ଆମେ 100% ଆଚିଭ୍ କରିଛୁ। କମ୍ୟୁନିକେସନରେ ରାସ୍ତାଘାଟ ହେଇଛି, ପଞ୍ଚୁପଡ଼ା ପୋଲ କାମ ସରିଛି, ଡୁବଡୁବି ନଦୀ ଉପରେ ବୁଢ଼ାବଳଙ୍ଗ ଅରାଡ଼ ଯୋଉ ପୋଲ ବହୁତ ଦିନ ଧରିକି ଲୋକଙ୍କର ଦାବି ଥିଲା, ଜଳକା ନଦୀ ଉପରେ ଏ ପୋଲ କାର୍ଯ୍ୟ ଯୋଉ ବିଜୁ ସେତୁର ଆରମ୍ଭ ହେଇଛି, ଇଏ ସରିଗଲେ ଗୋଟେ କମ୍ୟୁନିକେସନ ଗୋଟେ ଟୋଟାଲ ହେଇଯିବ ଏବଂ ଲୋକଙ୍କର ଏବେ ମଧ୍ୟ ଯେଉଁମାନେ ସାର୍ଥା, ଉତ୍ତର ବାଲେଶ୍ୱର, ଲଙ୍ଗଳେଶ୍ୱର, ବାଲିଆପାଳ ଲୋକ ସବୁ ପଞ୍ଚୁପଡ଼ା ବାଟ ଯାଉଛନ୍ତି, ତାଙ୍କର ପ୍ରାୟ 30 କିଲୋମିଟର ଜାଗା କମୁଛି। ତାପରେ ବାଲେଶ୍ୱର ସହରର ଉନ୍ନତି ପାଇଁ ଯୋଉ ଆମେ ନଅଟି ରାସ୍ତାର ଆମେ ପାଖାପାଖି 40 କୋଟି ଟଙ୍କା ଖର୍ଚ୍ଚ କରିକି ପ୍ରଶସ୍ତିକରଣ କରୁଛୁ ସେ କଥା, ଏବଂ ତା ସହିତ ଏବେ ଆଉ ସାତଟି ରାସ୍ତାକୁ 34 କୋଟି ଟଙ୍କା ଦିଆହେଇଛି। ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ମ୍ୟୁନିସିପାଲିଟି ନିର୍ବାଚନରେ କମିଟମେଣ୍ଟ କରିଥିଲେ, ଆପଣ ମନେ ଥିବ ଗାନ୍ଧୀ ସ୍ମୃତି ଭବନରେ, ଯେ ବାଲେଶ୍ୱର ରାସ୍ତାର ବିକାଶ ଘଟିବ। ଆଜି ସିଏ ତାଙ୍କ ପ୍ରତିଶ୍ରୁତି ପାଳନ କରିଛନ୍ତି ଏବଂ ଏ ରାସ୍ତା ଆମେ ନଅ ଏବଂ ଇଏ ଯୋଉ ସାତଟି, 16ଟି ରାସ୍ତାର ଏବେ କାର୍ଯ୍ୟ ମୁଖ୍ୟ ରାସ୍ତା ହେଇଗଲା ପରେ ସହରର ପୁରା ସ୍ଥିତି ବଦଳିଯିବ, ସହର ସୁନ୍ଦରତା ବୃଦ୍ଧି ପାଇବ ଏବଂ ଯାତାୟାତର ସୁବିଧା ହେବ। ତା ସହିତ ଆପଣ ଦେଖୁଥିବେ ଆମେ ଏଲଇଡି କରଣ କରୁଛୁ ସମ୍ପୂର୍ଣ୍ଣ ଲାଇଟକୁ, ପାଣି ପାଇଁ ନୂଆ ପାଇପ୍ ଲାଇନ୍ ବିଛା ହେଉଛି, 37ଟା ନୂଆ ବୋରୱେଲ, ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ କରାହେଉଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଘରକୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ସହରରେ, ପଞ୍ଚାୟତରେ, ଇଏ ହେଉଛି ଆମ ସରକାରଙ୍କର ଗୋଟେ ଲକ୍ଷ୍ୟ, ଆମର ଲକ୍ଷ୍ୟ। ସେ ଲକ୍ଷ୍ୟ ଦିଗରେ ଆମେ ଅଗ୍ରସର ହେଇଛୁ ଏବଂ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘରକୁ ମାଗଣା ବିଜୁଳି ସିଏ ପହଞ୍ଚେଇ ଦିଆହେଇଛି।
ରାସ୍ତାଘାଟ ମଧ୍ୟ ସହର ଗ୍ରାମାଞ୍ଚଳରେ ଆହୁରି ଭଲ ରାସ୍ତା ଆପଣ ଦେଖିବେ ହେଇଛି। କୃଷି କ୍ଷେତ୍ରରେ ଆମେ ବାଙ୍କରା ଜଳସେଚନ ପ୍ରକଳ୍ପ, ଯୋଉଟାକି ମୋର ବହୁତ ଦିନ ଦାବି, 2000 ମସିହାରେ ମଧ୍ୟ ଫାର୍ଷ୍ଟ ଟାଇମ୍ ଏମଏଲଏ ହେଲି, ସେବେଠାରୁ ଦାବି କଲା ପରେ 2003ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରୋଜେକ୍ଟକୁ ଆପ୍ରୁଭ୍ କରିଥିଲେ ଏବଂ ସର୍ଭେ ପାଇଁ ଦେଇଥିଲେ। ସିଏ ଆଜି ଶେଷ ପର୍ଯ୍ୟାୟରେ ତାର ଟେଣ୍ଡର ସରିଛି। 200 କେତେ କୋଟି ଟଙ୍କା, 215 କୋଟି ଟଙ୍କା ପାଖାପାଖି। ସେଟା ବାଙ୍କରାଟା ଯେତେ ରେମୁଣାରେ ହବ ପ୍ରୋଜେକ୍ଟଟା, କିନ୍ତୁ ତାର ବେନିଫିଟ ହବ ସଦରରେ, ଆମ କନଷ୍ଟିଚୁଏନ୍ସିରେ ପାଖାପାଖି 8000 ହେକ୍ଟର ଜମି ସେଥିରେ ଜଳସେଚିତ ହେଇପାରିବ। ତେଣୁ ଗୋଟେ ସର୍ବାଧିକ ବିକାଶ ପାଇଁ, ସବୁ କ୍ଷେତ୍ରରେ ବିକାଶ ପାଇଁ ଆମେ କାର୍ଯ୍ୟ କରୁଛୁ। ସେଥିରେ ମୁଁ ଆପଣମାନଙ୍କ ମାଧ୍ୟମରେ ଆପଣଙ୍କ ସହଯୋଗ, ତା ସହିତ ଜନସାଧାରଣ ସହଯୋଗ ମାଗିବି ଯେ ଆଗାମୀ ବର୍ଷରେ ଆମେ ଲୋକଙ୍କର କାମ କରିବା ପାଇଁ ଆହୁରି ଆମେ ଅଧିକ ଉତ୍ସାହ ସହିତ କାମ କରିବା ପାଇଁ ଲୋକମାନେ ଆମକୁ ସୁଯୋଗ ଦିଅନ୍ତୁ। ମୁଁ ଜନସାଧାରଣ କହିବି ଯେ ଆମେ ଯେମିତି ଏ ବିକାଶ କରିଛୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ବିକାଶ କରିବା ପାଇଁ ଜନସାଧାରଣ ପୁଣି ଆମର ସହିତ ହାତକୁ ହାତ ମିଶିକି ଚାଲନ୍ତୁ। ନିଶ୍ଚିତ ଭାବରେ ଏ ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଗୋଟେ ଅତ୍ୟନ୍ତ ଶୃଙ୍ଖଳିତ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ ହେବ।
ବାଲେଶ୍ୱରର ପୂର୍ବତନ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସ୍ୱର୍ଗତ ଅଜାତଶତ୍ରୁ ଦାସଙ୍କ ଏକାଦଶ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ସ୍ମୃତିସଭା ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ କାର୍ଯ୍ୟାଳୟ ପରିସରସ୍ଥ ସାମ୍ବାଦିକ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ବର୍ଷିୟାନ ସାମ୍ବାଦିକ ତଥା ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଲକ୍ଷ୍ମୀଧର ବେହେରା ଏଥିରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସାହୁ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ବହୁବିଧ ପ୍ରତିଭା ଏବଂ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ୱର୍ଗତ ଦାସ ବାଲେଶ୍ୱରରେ ଡିଆଇପିଆର୍ ଥିବାବେଳେ ସାମ୍ବାଦିକଙ୍କ ଆତ୍ମସମ୍ମାନଠାରୁ ଆରମ୍ଭ କରି ସାମାଜିକ ସୁରକ୍ଷା ପ୍ରଦାନ ପର୍ଯ୍ୟନ୍ତ ସବୁଥିକୁ ଗୁରୁତ୍ୱ ଦେଇ ଆସୁଥିଲେ। ଏମିତିକି ପ୍ରଶାସନିକ ସ୍ତରରେ ଚାପ ପକାଇ ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରିପାରୁଥିଲେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଜଣେ ସଂଗଠନ ପ୍ରେମୀ, ମେଳାପୀ, ସାହସିକ ବ୍ୟକ୍ତିତ୍ୱ ଭାବେ ସ୍ୱର୍ଗତ ଦାସଙ୍କ ଆଦର୍ଶ ସାମ୍ବାଦିକଙ୍କ ସମେତ ଯୁବପିଢ଼ିଙ୍କୁ ସର୍ବଦା ପ୍ରେରଣା ଦେଉଥିବ ବୋଲି ବକ୍ତାମାନେ କହିଥିଲେ। ଏହି ଅବସରରେ ଅଜାତଶତ୍ରୁ ସ୍ମୃତି କମିଟି ପକ୍ଷରୁ ସମାଜସେବୀ ତଥା ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କୁ ଚଳିତ ବର୍ଷର ଅଜାତଶତ୍ରୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅଜାତଶତ୍ରୁ ସ୍ମୃତି କମିଟିର ଆବାହକ ବରିଷ୍ଠ ସାମ୍ବାଦିକ ନିରଞ୍ଜନ ଦାସ ଏଥିରେ ସଂଯୋଜନା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସତ୍ୟପ୍ରିୟ ମହାନ୍ତି, ଅଭୟ ଦାସ, ବିଜୟଲକ୍ଷ୍ମୀ ମହାନ୍ତି, ଅର୍ଚ୍ଚନା ନନ୍ଦୀ, ପଦ୍ମଲୋଚନ ଲେଙ୍କା, ରାଜେଶ ଗିରି, ସୂର୍ଯ୍ୟନାରାୟଣ କର, ଦେବବ୍ରତ ପାଣିଗ୍ରାହୀ, ନିରଞ୍ଜନ ପରିଡ଼ା ପ୍ରମୁଖ ଏଥିରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।
ଏକ ନୂଆ ବର୍ଷରେ ତାଙ୍କର ମୃତ ଶରୀର ଆସି ପହଞ୍ଚିଥିଲା ଏହି ସାମ୍ବାଦିକ ପ୍ରକୋଷ୍ଠରେ, ତାହା ଆପଣମାନେ ଭଲ ଭାବେ ଜାଣିଛନ୍ତି। ସେଦିନ ଏଠି ଗୋଟେ ପକ୍ଷରେ ନୂତନ ବର୍ଷର ସ୍ୱାଗତ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଅନ୍ୟ ପକ୍ଷରେ ଏଠି ଏକ ବିଷାଦର ଛାୟା ଖେଳି ଯାଇଥିଲା ଅଜାତଶତ୍ରୁ ଦାସଙ୍କର ସେଇ ମର ଶରୀରକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବହୁତ ରାଜନେତା ଏଠି।
ସ୍ୱର୍ଗତ ଦାସଙ୍କ ପୁତ୍ର ଅଭିରାମ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରେ ଭୂମିହୀନ ତଥା ଆଦିବାସୀ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଏବଂ ବାସଗୃହ ପ୍ରଦାନରେ ପ୍ରଶାସନିକ ଅବହେଳା ଅଭିଯୋଗ କରି ସମାଜବାଦୀ ପାର୍ଟି ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ସମ୍ପାଦକ ସୁଭାଷ ଚନ୍ଦ୍ର ଯାଦବ ଏହି ଧାରଣା ପ୍ରଦର୍ଶନରେ ଯୋଗଦେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭୂମିହୀନ ବସ୍ତି ବାସିନ୍ଦାଙ୍କ ପ୍ରତି ହୀନମନ୍ୟତାକୁ ତୀବ୍ର ସମାଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ଜାଗା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବ୍ୟାପକ ପ୍ରଚାର ପ୍ରସାର ହେଉଥିଲେ ମଧ୍ୟ ପ୍ରକୃତ ହିତାଧିକାରୀ ଏହି ସୁବିଧା ପାଇବାରୁ ବଞ୍ଚିତ ହୋଇ ଚାଲିଛନ୍ତି ବୋଲି ସେ କହିଥିଲେ। ଅପରପକ୍ଷେ ବିଭିନ୍ନ ସରକାରୀ ଜମିରେ ଦୀର୍ଘ ଦିନ ଧରି ବସବାସ କରୁଥିବା ଭୂମିହୀନ ଏବଂ ଆଦିବାସୀ ଶ୍ରେଣୀର ଗରିବ ବସ୍ତି ବାସିନ୍ଦାମାନଙ୍କୁ ପ୍ରଶାସନ ଉଚ୍ଛେଦ କରିବାରେ ଲାଗିଛନ୍ତି ବୋଲି ଶ୍ରୀ ଯାଦବ ଅଭିଯୋଗ କରିଥିଲେ। ଦୀର୍ଘ ଦିନ ଧରି ଦାବି ସତ୍ତ୍ୱେ ପ୍ରଶାସନିକ ସ୍ତରରେ ବସ୍ତି ବାସିନ୍ଦାଙ୍କ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ବାଧ୍ୟ ହୋଇ ସମାଜବାଦୀ ପାର୍ଟି ପକ୍ଷରୁ ଏହି ଗଣଧାରଣା ଅନୁଷ୍ଠିତ ହୋଇଛି ବୋଲି ସେ କହିଥିଲେ। ତେବେ ଏହା ସତ୍ତ୍ୱେ ପ୍ରଶାସନ ବସ୍ତି ବାସିନ୍ଦାଙ୍କ ନିମନ୍ତେ ଜମିପଟ୍ଟା ପ୍ରଦାନ ପାଇଁ ବ୍ୟବସ୍ଥା ଗ୍ରହଣ ନ କଲେ ଆସନ୍ତା 9 ତାରିଖଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରାଯିବ ବୋଲି ଶ୍ରୀ ଯାଦବ ଚେତାବନୀ ଦେଇଥିଲେ।
सुभाष चंद्र यादव, समाजवादी पार्टी प्रदेश सचिव प्रवक्ता। जो भूमिहीन लोग हैं, जिनको सरकार ने, नवीन जी ने वहां से वादा किया था कि हम उनको पट्टा देंगे, लेकिन आज तक उनको पट्टा नहीं मिला। उल्टा उनको उनके घर से बेघर कर दिया गया, उनके घरों को तोड़ दिया गया, उनकी दुकानों को तोड़ दिया गया। आज ठंड के अंदर छोटे छोटे बच्चे हैं, अपनी माओ के साथ में रास्ते पर रहने के लिए मजबूर हो गए। सरकार उनके बारे में बिल्कुल नहीं सोचती, कोई भी राजनीतिक दल उनके बारे में नहीं सोचता है। मजबूर होकर समाजवादी पार्टी ने यह आंदोलन अपने हाथों में लिया। उनकी मांगों को लेकर समाजवादी पार्टी आज कलेक्टर साहब के सामने धरने पे बैठी है। देखिए, धरना तो सिर्फ एक ही दिवसीय है। आज कलेक्टर साहब को हम लोग मेमोरेंडम देने वाले हैं, ज्ञापन देने वाले हैं। कलेक्टर साहब से हमने मांग की है, अगर वो कोई रिप्लाई देते हैं तो ठीक है, नहीं तो 3 या 4 दिनों के अंदर हम लोग पूरी समाजवादी पार्टी के लोग, मेरी पूरी टीम के लोग आमरण अनशन पर, भूख हड़ताल पर बैठेंगे। जब तक कि हमारी मांगे नहीं मानी, तब तक हमारे लोग भूख हड़ताल पर बैठे रहेंगे।
ସମାଜବାଦୀ ପାର୍ଟି ଜିଲ୍ଲା ସଭାପତି ଶେଖ ସଫିକ ମହମ୍ମଦଙ୍କ ନେତୃତ୍ୱରେ ଶତାଧିକ ବସ୍ତି ବାସିନ୍ଦା ଏହି ଧାରଣା ପ୍ରଦର୍ଶନରେ ସାମିଲ ହୋଇଥିଲେ। ସୁକାନ୍ତି ମାରାଣ୍ଡି, ଅଶୋକ ସିଂ, ଦୀପୁ ଦାସ, ବୁଦ୍ଧିରାମ ମାଝୀ, ବିଜୟ ସିଂ, ତସଲିମା ବିବି ପ୍ରମୁଖ ଏହି ଆନ୍ଦୋଳନକୁ ପରିଚାଳନା କରିଥିଲେ।
ଭୁବନେଶ୍ୱରରୁ ଆମେ ଘୁରି ଆସିଲୁଣି। ଭୁବନେଶ୍ୱର ଥରେ ନୁହେଁ, ଆମେ ଚାରିଥର ଘୁରିଲୁଣି ଆମର ରାଜ୍ୟ ସରକାର ପାଖରୁ। ରାଜ୍ୟ ସରକାର କହୁଛନ୍ତି ଆମକୁ ପଟ୍ଟା 4 ଡିସମିଲ ଯୋଗାଇ ଦେବା। ମୁଁ ବାଲେଶ୍ୱରକୁ ମାନେ ଫ୍ର କରିସାରିଲିଣି, ଯେହେତୁ ଆମ ବାଲେଶ୍ୱରକୁ ପ୍ରତ୍ୟେକ ଜିଲ୍ଲାକୁ ମୁଁ ପଟ୍ଟା ଦେଇସାରିଲିଣି, କିନ୍ତୁ ଏଠିକି ଆମର ପଟ୍ଟା ଆମେ ଏଯାଏଁ ପାଇନୁ। ନ ପାଇବାରୁ ପ୍ରତ୍ୟେକ ଜିଲ୍ଲାରୁ ଆଜି ବସ୍ତା କତରୁ ନେଇକି ବାଲେଶ୍ୱର ଜିଲ୍ଲା ସାରା ଲୋକ, ମ୍ୟୁନିସିପାଲିଟିରୁ ଆମର ଚାଲିଗଲେ, ପଞ୍ଚାୟତ ସ୍ତରରୁ ବି ଲୋକ ଆସିକି ବସିଛନ୍ତି। ସେମାନେ ପଟ୍ଟା ପାଇପାରୁନାହାନ୍ତି ବୋଲି ତାଙ୍କ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ଆଜି ଗୋଟେ ସ୍କୁଲରେ ଆଡ଼ମିସନ୍ ହେଲା ବେଳକୁ ବି ଆଜି ମାଗୁଛନ୍ତି ପଟ୍ଟା। ତାଙ୍କୁ ପଟ୍ଟା ନ ଦେବାରୁ ଛୁଆମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ କହୁଛୁ ତୁରନ୍ତ ସେମାନଙ୍କୁ ପଟ୍ଟା ଦିଆଯାଉ। ଯଦି ପଟ୍ଟା ନ ଦିଆହେବ, ଆମେ ଏଇ ଧାରଣା ଦେଇଛୁ। ଆ ପରେ ଯଦି ଆମ ପଦକ୍ଷେପ ନ ଶୁଣିବେ, ଆମେ ଅନଶନରେ ବସିବୁ, ମାନେ ଭୂ ହରତାଳରେ ବସିବୁ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।